ନମସ୍କାର। ଆଜି ଜାନୁଆରୀ 31 ତାରିଖ ଗୁରୁବାର। ଆସନ୍ତୁ ଜାଣିବା 12ଟି ରାଶିଫଳ ବିଷୟରେ। ପ୍ରଥମେ ଆମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ସପ୍ତମ କେନ୍ଦ୍ରରେ ଗୁରୁଚାନ୍ଦ୍ରୀ ଯୋଗ ଆପଣଙ୍କ ଯାତ୍ରା ଓ ବାଣିଜ୍ୟ ବ୍ୟବସାୟରେ ପାରିବାରିକ ସୁଖ ସମୃଦ୍ଧିକୁ ରଧିମନ୍ତ କରିବ। ଏପରିକି ଏକାଧାରାରେ ଅର୍ଥ, ସମ୍ମାନ, ସ୍ୱାଗତ ସମ୍ବର୍ଦ୍ଧନା ପାଇବାର ଯୋଗ ରହିଛି। ଯଦିଓ ପାରିବାରିକ ସମସ୍ୟା ମନରେ ଭାରାକ୍ରାନ୍ତ ରହିପାରେ, ତାହା ସାମୟିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। କର୍ମାଧିପତି ସହ ରାଶ୍ୟାଧିପତି ଦୁସ୍ଥାନସ୍ଥ ହେତୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ହାସଲରେ ସୁଫଳ ନେଇ ନ ପାରନ୍ତି। ତଥାପି ବୃହସ୍ପତିଙ୍କ ପ୍ରଭାବରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି କେତେକାଂଶରେ ଉପକୃତ ହେବେ। ଆଶା କରାଯାଇପାରେ ମାଲିମକଦ୍ଦମା ବିଜୟ ପ୍ରାପ୍ତିର ସୂଚନା ଆଜି ମିଳେ। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ସପ୍ତମାଧିପତି ତୃତୀୟାଧିପତି ସହ ଷଷ୍ଠ ଭାବସ୍ଥ ହେତୁ ସମ୍ପର୍କୀୟ କାନକୁହା କଥାରେ ପାରିବାରିକ ଅସ୍ଥିରତା ଲାଗି ରହିବ। ସକାଳୁ ସକାଳୁ କୌଣସି ଏକ ବନ୍ଧୁଙ୍କର ଡାକରା ଆପଣଙ୍କୁ ଆଜି ଚଳଚଞ୍ଚଳ କରିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଭୁଲ ନିଷ୍ପତ୍ତି ଏକତରଫା ହୋଇଯାଇପାରେ, ଯାହାକୁ ନେଇ ଆପଣ ଆଜି ସମାଲୋଚନା ହେବାକୁ ପଡ଼ିପାରେ। ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ସୁବିଧାଜନକ ନ ହୋଇପାରେ। ଆପଣ ଆଜି ଜଗି ରଖି ଚଳନ୍ତୁ। ଆପଣଙ୍କର କଥାବାର୍ତ୍ତାରେ ଆପଣ ଆଜି ସଂଯମତା ରକ୍ଷା କରନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କୌଣସି ନୂଆ କାମଟିଏ ଆରମ୍ଭ କରିବାକୁ ଯାଇ ବ୍ୟୟ ବରାଦ ଆଜି କରିପାରନ୍ତି। ସାମାଜିକ ସ୍ତରରେ ପ୍ରଗତି ମାନସିକ ସ୍ଥିତିକୁ ବହୁ ପରିମାଣରେ ବୃଦ୍ଧି କରିବ। ଗୃହ, ଯାନବାହନ, ଶିଳ୍ପ, ବାଣିଜ୍ୟ ଓ ପରିବହନରେ ବାଧାପ୍ରାପ୍ତ ହେବ ନାହିଁ। ତଥାପି ସାମୟିକ ଭାବରେ ଆଜି ଆପଣ ଅତୀତ କଥାକୁ ବାରମ୍ବାର ଆପଣଙ୍କ ମନ ଭିତରକୁ ଆନ୍ଦୋଳିତ କରିବ ଏବଂ ଆପଣ ଆଜି କୌଣସି ସମସ୍ୟା ସମ୍ପର୍କିତ ଚିନ୍ତାରେ ମନ ଆଜି ଆପଣଙ୍କର ଉଦ୍ବିଗ୍ନ ରହିପାରେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଚତୁର୍ଥ ଭାବରେ ବୃହସ୍ପତି ଓ ଚନ୍ଦ୍ର ସାମାଜିକ ପ୍ରତିଷ୍ଠା ସହ ଲକ୍ଷ୍ୟ ପୂରଣରେ ସହାୟକ ହୋଇପାରିବ। କଳା, ସାହିତ୍ୟ, ସାମ୍ବାଦିକ, ସଭା ସମିତିରେ ପ୍ରଶଂସିତ ହେବେ। ଏହା ସାଙ୍ଗକୁ କର୍ମକ୍ଷେତ୍ରରେ ଇଚ୍ଛା ବିରୋଧରେ କୌଣସି କାମ କରି ଆଜି ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ। ଆନୁଷ୍ଠାନିକ କାର୍ଯ୍ୟ, ଜମିଜମା, ମାଲିମକଦ୍ଦମା ସମ୍ପର୍କିତ ଦୁଶ୍ଚିନ୍ତାର କାରଣ ହୋଇପାରେ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଭାଗ୍ୟସ୍ଥାନରୁ ଶୁଭଗ୍ରହଙ୍କର ଦୃଷ୍ଟି ଆପଣଙ୍କର କାର୍ଯ୍ୟସିଦ୍ଧି, ଅର୍ଥ ଗୌରବ, ବନ୍ଧୁଙ୍କର ଆଦର ପ୍ରାପ୍ତି ହୋଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଭାବପ୍ରବଣତା ଯୋଗୁଁ ସାମୟିକ ଆନମନା ରହିପାରନ୍ତି। ଆଗାମୀ ଆନୁଷ୍ଠାନିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବେ ଆପଣ ଆଜି। ବୃତ୍ତି ବାଣିଜ୍ୟ, କ୍ରୟ ବିକ୍ରୟ, ଯାତ୍ରା, ବିବାଦ କ୍ଷେତ୍ରରେ ସଫଳତା ଆପଣ ନିଶ୍ଚିତ ଆଜି ପାଇବେ। ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ରାଶ୍ୟାଧିପତି ଉଭୟଚର ଯୋଗଯୁକ୍ତ କାରଣରୁ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି କର୍ମାରମ୍ଭ କଲେ ଆଜି ଆପଣ ଭୁଲ ନିଷ୍ପତ୍ତି ନେଇପାରିବେ। ଆପଣ ଆଜି ଜଗି ରଖି ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି କର୍ମାରମ୍ଭ କଲେ ଆଜି ମଧ୍ୟ ସେଥିରେ ଆପଣ ବିଫଳତା ପାଇବେ। ନିର୍ମାଣାଧୀନ କାମ, ବିବାଦୀୟ ଘଟଣା ଓ ଜମିଜମା କିଣାବିକା କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଭଲ। ନତୁବା ଆଜି ଆପଣ ହଇରାଣରେ ହରକତ ହେବାର ସମ୍ଭାବନା ମିଳୁଛି। ସଭା ସମିତି, ବକ୍ତୃତା କ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ଯାତ୍ରା ଓ ସରକାରୀ ସ୍ତରରେ ଦେଖା ସାକ୍ଷାତରୁ ଆପଣଙ୍କର ଆଜି ଉପକୃତ ଆପଣ ଆଜି ହୋଇପାରିବାର ସୂଚନା ମିଳୁଛି। ଏଥର ଆମେ ଜାଣିବା ବିଛା ରାଶିଙ୍କ ବିଷୟରେ। ଦିନଟିଏ କିଛି କାମରେ ସନ୍ତୋଷ ପାଇବା ସାଙ୍ଗକୁ କିଛି ବିରକ୍ତି ମଧ୍ୟ ଆଜି ଆପଣଙ୍କ ମନରେ ଆସିପାରେ। ଅବଶ୍ୟ ଅଫିସ କାମ, ପ୍ରଶାସନିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ମଧ୍ୟାହ୍ନରେ ଟେନସନ୍ ଦୂର ହୋଇପାରେ। ନୂତନ ବସ୍ତ୍ରଭୂଷଣ ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ପାରିବାରିକ ସମସ୍ୟା ସଜାଡ଼ିବାର ଯତ୍ନବାନ ଆଜି ଆପଣ ହେବାର ସୂଚନା ମିଳୁଛି। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଶନିଙ୍କ ପ୍ରଭାବ ଆପଣଙ୍କୁ ଏକା ଅଧିକାଂଶ କ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରାରେ ବିଷାଦିତ କରିପାରେ। କିନ୍ତୁ ପୂର୍ବ ଆଷାଢ଼ ନକ୍ଷତ୍ର ସକାଶେ ବିରକ୍ତି ଭାବ ଦୂରେଇ ଯିବ, ଧୈର୍ଯ୍ୟ ବୃଦ୍ଧି ପାଇବ, ଯାହାକି ଆଜି ପାଇଁ ଆପଣଙ୍କର ଶୁଭଦାୟକ ହୋଇପାରେ। ଆବଶ୍ୟକତା ରହିଛି। ପାରିବାରିକ କ୍ଷେତ୍ରରେ ସମସ୍ୟା ସମାଧାନ ମଧ୍ୟ ହୋଇଯିବ। ମିତ୍ର ବନ୍ଧୁମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ମାନିବା ନିହାତି ଦରକାର। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ବିବାଦୀୟ ଚିନ୍ତାଧାରା ସାଙ୍ଗକୁ ଦୁର୍ଭାବନା ଆମ ମାନସିକତା ଅସ୍ଥିରତା କାରଣ ସାଜିପାରେ। ବ୍ୟବସାୟ ଦିଗରେ ଆପଣଙ୍କର ଦିନଟି ଆଜି ଭଲ। ପାରିବାରିକ ସ୍ଥିତି ଭଲ ରହିବ ନାହିଁ। ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ ଅଳଙ୍କାର ଆଦି କ୍ରୟ କରିପାରନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ଆଜି ଆପଣ ନିଜେ ସାମିଲ କରିପାରନ୍ତି। ଶେଷ ପର୍ଯ୍ୟାୟରେ ବହୁ ସମ୍ପର୍କ ହାନିର ଆଶଙ୍କା ମଧ୍ୟ ଦେଖାଯାଇପାରେ। ଆଜି ଆପଣ ଜଗି ରଖି କଥାବାର୍ତ୍ତା କରନ୍ତୁ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ କୌଣସି ଏକ ବ୍ୟକ୍ତି ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ପଡ଼ୋଶୀଙ୍କର ଆଭ୍ୟନ୍ତରୀଣ ବ୍ୟାପାରରେ ଦୟାକରି ଆପଣ ଆଜି ମୁଣ୍ଡ ପୁରାନ୍ତୁ ନାହିଁ, ନତୁବା ଆପଣ ଆଜି ଫସି ଯାଇପାରନ୍ତି। ଆଜିର ଯାତ୍ରା ସାମାନ୍ୟ ବ୍ୟସ୍ତତା ଅନୁଭବ କରିବେ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କର ମିଥ୍ୟା ଅଭିଯୋଗର ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ଆଜିର ଯାତ୍ରାରେ ସାମାନ୍ୟ ବ୍ୟସ୍ତତା ଅନୁଭବ କରିବେ। ଅର୍ଥନୈତିକ ସ୍ଥିତି ସାମାଜିକ ପ୍ରଗତି କ୍ଷେତ୍ରରେ ବହୁମାତ୍ରାରେ ସହାୟକ ହୋଇପାରିବ। ଯାତ୍ରା ସମୟରେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନତୁବା ଆପଣଙ୍କର କୌଣସି ଜିନିଷ ହଜିଯାଇପାରେ। ଏଥର ଆମେ ଜାଣିବା ମୀନ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ର ଓ ପାରିବାରିକ ସ୍ଥିତି ପୂର୍ବ ଭଳି ରହିବ। ପାଖ ପଡ଼ୋଶୀଙ୍କ କଥାରେ ଚିହ୍ନା ପଡ଼ନ୍ତୁ ନାହିଁ କିମ୍ବା ଆପଣ ହଠାତ୍ ଆଜି ଆପଣ ନିଜର ପ୍ରତିକ୍ରିୟା ପ୍ରକାଶ କରନ୍ତୁ ନାହିଁ। ଗବେଷଣା, ଅନୁସନ୍ଧାନ, କଳା ସାହିତ୍ୟରେ ସମସ୍ୟାର ସମାଧାନ ହୋଇଯିବ। ଭ୍ରମଣ, ରାଜନୀତି, ପ୍ରଶାସନ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମନୋରଞ୍ଜନ ପାଇଁ ଦିନଟି ଆପଣଙ୍କର ଆଜି ବହୁତ ଭଲ। ଆଜି ମଧ୍ୟ ଆପଣ ନୂତନ ବନ୍ଧୁତା ସ୍ଥାପନ କରିବାର ସୂଚନା ରହିଛି। ଆପଣ ଆଜି ମଧ୍ୟ ନୂତନ କାମ କରିବାରେ ମଧ୍ୟ ଆପଣଙ୍କର ମନ ବ୍ୟବ୍ରତ ହୋଇପାରନ୍ତି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।